ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା, ଯୁଗ୍ମ ଯୌଗିକ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା, ଅଯୁଗ୍ମ ଯୌଗିକ ସଂଖ୍ୟା, ଅଯୁଗ୍ମ ମୌଳିକ ସଂଖ୍ୟା। ଏହାକୁ ତୁମ ନୋଟ୍ କପିରେ ଲେଖିକି ରଖ, ଦରକାର ବେଳେ ନିଶ୍ଚୟ କାମରେ ଆସିବ। ପିଲାମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍କୁ ଭିଜିଟ୍ କରିଛ, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କ୍ଲିକ୍ କର, ଯାହାଫଳରେ କି ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତାହା ଫାଷ୍ଟ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତୁମ ସାଙ୍ଗମାନଙ୍କୁ ମଧ୍ୟ ଏହାକୁ ସେୟାର କର।
ଏବେ ଆମେ ଯୌଗିକ ସଂଖ୍ୟା ବିଷୟରେ ଜାଣିବା। ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ, ମାନେ ସେ ସଂଖ୍ୟାଟି ଦୁଇଟି ସଂଖ୍ୟା ଠାରୁ ଅଧିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରୁଥିବ। ଗୁଣନୀୟକ ତ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ନା, ଗୋଟିଏ ସଂଖ୍ୟା ଦୁଇଟି ସଂଖ୍ୟାରୁ ଅଧିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ଯଦି ହେଇପାରୁଥିବ, ତେଣୁ ତାହାକୁ ଆମେ କହିବା ଯୌଗିକ ସଂଖ୍ୟା। ତାର ତ ଦୁଇରୁ ଅଧିକ ଗୁଣନୀୟକ ଯାହାର ରହିଛି ତାହାକୁ ଆମେ ଯୌଗିକ ସଂଖ୍ୟା କହିବା। ଧର ଗୋଟେ ସଂଖ୍ୟା ନବା ଆମେ 6। 6 କାହାକୁ କାହାକୁ ଗୁଣିଲେ 6 ହୁଏ? 1 6 6 ବା 1 ଗୁଣନ 6 ସମାନ 6। 2 3 6। ତେଣୁ 6ର ଗୁଣନୀୟକ ଗୁଡ଼ିକ ହେଲା 1 2 3 6। ତେଣୁ 6ର ଚାରିଟା ଗୁଣନୀୟକ ଏଠି ବାହାରିଲା। ଆମର ନିୟମ ଥିଲା ଯଦି ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହା ଏକ ଯୌଗିକ ସଂଖ୍ୟା। ତ ଆମେ ଏଠି ଯେହେତୁ ଚାରିଟା ଗୁଣନୀୟକ ପାଇଲେ, 6ଟି ଗୋଟିଏ ଯୌଗିକ ସଂଖ୍ୟା। ତାପରେ ଆଉ ଗୋଟେ ସଂଖ୍ୟା ନବା 7। 7 କାହାକୁ କାହାକୁ ଗୁଣିଲେ 7 ହୁଏ? 1 ସତା 7, ଆଉ କାହାର ନାହିଁ। 1 ସତା ବା 7 କେ 7। ଏଠି ଆମେ 7ର ଗୁଣନୀୟକ ପାଇଲେ ଦିଟା ମାତ୍ର, 1 ଆଉ 7। କିନ୍ତୁ ନିୟମ କହୁଥିଲା ଯଦି ଦୁଇରୁ ଅଧିକ ଗୁଣନୀୟକ ଥାଏ ତାହା ଯୌଗିକ ସଂଖ୍ୟା। ଏଠି ତ ମାତ୍ର ଦୁଇଟି ଗୁଣନୀୟକ ରହିଲା, ଇଏ ଯୌଗିକ ସଂଖ୍ୟା ନୁହେଁ। ଆମେ ଆ ପୂର୍ବରୁ ପଢିଛେ, ଯାହାର ଦୁଇଟି ଗୁଣନୀୟକ ରହିଥିବ ତାକୁ ମୌଳିକ ସଂଖ୍ୟା କୁହାଯିବ। ଏଥର ବୁଝିପାରିଲ? ତେଣୁ ନିଶ୍ଚିତ ଏଇଟା 7 ଗୋଟିଏ ମୌଳିକ ସଂଖ୍ୟା। ତାପରେ ଆସିଲା ଆଉ ଗୋଟେ ସଂଖ୍ୟା ନେବା, ଯେଥିରେ କି ତମ ମନ ଭିତରେ ଥିବା ସନ୍ଦେହଟା ଦୂର ହେଇପାରିବ। ଧର ଗୋଟେ ସଂଖ୍ୟା ମୁଁ ନେବି 16। ତେଣୁ 16 କାହାକୁ କାହାକୁ ଗୁଣିଲେ 16 ହୁଏ? ଧର 16କୁ 1ରେ ଗୁଣିଲେ 16 ହୁଏ, 2କୁ 8ରେ ଗୁଣିଲେ 16 ହୁଏ, 4କୁ 4ରେ ଗୁଣିଲେ 16 ହୁଏ। ଏଠୁ ଆମେ ତାର ଗୁଣନୀୟକ ଗୁଡ଼ିକ ପାଇଲେ କିଏ? 1 2 4 8 16। ତେଣୁ ଗୁଣନୀୟକ ସଂଖ୍ୟା ଏଠି ହେଇଗଲା। ତେଣୁ ଦୁଇରୁ ଅଧିକ ଗୁଣନୀୟକ ରହିଲା। ଯେହେତୁ ଦୁଇରୁ ଅଧିକ ଗୁଣନୀୟକ ରହିଲା, ତାହା ଏକ ଯୌଗିକ ସଂଖ୍ୟା। ଆମର ନିୟମ ଅନୁଯାୟୀ ଦୁଇଟିରୁ ଅଧିକ ଗୁଣନୀୟକ ଥିଲେ ତାହା ଗୋଟେ ଯୌଗିକ ସଂଖ୍ୟା। ତେଣୁ ଏଠୁ ଯେହେତୁ ପାଞ୍ଚଟା ଗୁଣନୀୟକ ରହିଲାଣି, 16 ଗୋଟିଏ ଯୌଗିକ ସଂଖ୍ୟା। ଗୋଟେ ନେବି 17। 17 ଯୌଗିକ ସଂଖ୍ୟା ହଉଛି କି ନାହିଁ? 17 କେବଳ 1 ଗୁଣନ 17 ଦ୍ୱାରା 17 ସମ୍ପୂର୍ଣ୍ଣ ହେଇପାରେ, ଆଉ କିଛି ନାହିଁ। ତାର ତ 17 କେବଳ ମାତ୍ର ଦୁଇଟି ଗୁଣନୀୟକ, ସେ ହେଲା 1 ଆଉ 17। ଇଏ ଗୋଟିଏ ଯୌଗିକ ସଂଖ୍ୟା ହେଇପାରିବ ନାହିଁ। ୟା ପୂର୍ବରୁ ଆମେ ପଢିଛେ, ଯାହାର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ। ତେଣୁ ଏଇଟା ହେଲା ଏକ ମୌଳିକ ସଂଖ୍ୟା। ଯେତେ ସଂଖ୍ୟା ଅଛି ଗଣନ ସଂଖ୍ୟା ଭିତରେ ଯେତେ ସଂଖ୍ୟା ଅଛି, କେବଳ ଏକକୁ ଛାଡ଼ିଦେଲେ ଅନ୍ୟ ଯେତେ ସଂଖ୍ୟା ସମସ୍ତଙ୍କର ଦୁଇଟି ଗୁଣନୀୟକ ବା ତାଠାରୁ ଅଧିକ ଗୁଣନୀୟକ ରହିଥିବ। ଆମେ ତ ବିଭିନ୍ନ ପ୍ରକାର ପ୍ରମାଣ କରିକି ଦେଖିଲେ ଅଧିକ ଗୋଟିଏ ଗୁଣନୀୟକ ରହିଥିବ କିମ୍ବା ତାଠାରୁ ଅଧିକ ଗୁଣନୀୟକ ରହିଥିବ। କିନ୍ତୁ ଏକ ଗୋଟିଏ ସଂଖ୍ୟା ତାର କେବଳ ଗୋଟିଏ ଗୁଣନୀୟକ। ଏକ ଗୋଟିଏ ସଂଖ୍ୟା ତାର କେବଳ ଗୋଟିଏ ଗୁଣନୀୟକ, କିଏ? ସେ ନିଜେ। ଏକକୁ କୁହାଯାଏ ସ୍ୱତନ୍ତ୍ର ସଂଖ୍ୟା। ନା ଏ ମୌଳିକରେ ଯାଉଛି ନା ଏ ଯୌଗିକରେ ଯାଉଛି, ଏକକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ତାପରେ ଆସିବା ଯମଜ ମୌଳିକ ସଂଖ୍ୟା। ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ସଂଜ୍ଞା ହେଲା ଯେଉଁ ମୌଳିକ ସଂଖ୍ୟା ଦ୍ୱୟ ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବ। ମୌଳିକ ସଂଖ୍ୟା ଦିଟା, ତା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥିବ, ସେ ମୌଳିକ ସଂଖ୍ୟା ଦ୍ୱୟକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ଯୌଗିକ ସଂଖ୍ୟା ରହିଗଲା, ଦିଟା ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ଯୌଗିକ ସଂଖ୍ୟା ରହିଗଲା, ସେ ମୌଳିକ ସଂଖ୍ୟା ଦ୍ୱୟକୁ କୁହାଯାଏ ଯମଜ ମୌଳିକ ସଂଖ୍ୟା। ଆମେ ବିଭିନ୍ନ ପ୍ରକାର ପ୍ରମାଣ ମଧ୍ୟ ଦେଖିପାରିବା। ଯେମିତି 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, କିନ୍ତୁ ତା ଭିତରେ 4 ଏକମାତ୍ର ଯୌଗିକ। 3 ଆଉ 5କୁ ଯମଜ ମୌଳିକ ସଂଖ୍ୟା କୁହାଯିବ। ସେମିତି ଆଉ 5 ଏବଂ 7। 5 ଗୋଟେ ମୌଳିକ ସଂଖ୍ୟା, କାରଣ ତାର ଦୁଇଟି ଗୁଣନୀୟକ। 7 ମଧ୍ୟ ଗୋଟେ ମୌଳିକ ସଂଖ୍ୟା, ତାର ଦୁଇଟି ଗୁଣନୀୟକ। 5 7 ମଧ୍ୟରେ ଗୋଟିଏ ରହିଲା 6, ଯୌଗିକ ସଂଖ୍ୟା। ତେଣୁ 5 ଆଉ 7କୁ ଯମଜ ମୌଳିକ ସଂଖ୍ୟା କୁହାଯିବ। ସେମିତି ଆଉ ଗୋଟେ ଉଦାହରଣ ନବା, 11 ଆଉ 13। ଏ 11 ଦୁଇଟି ଗୁଣନୀୟକ, ସେ ଗୋଟେ ମୌଳିକ ସଂଖ୍ୟା। 13 ମଧ୍ୟ ଦୁଇଟି ଗୁଣନୀୟକ, ସେ ମଧ୍ୟ ମୌଳିକ ସଂଖ୍ୟା। 11 ଆଉ 13 ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ରହିଲା 12। 12ଟା ଯେହେତୁ ଗୋଟିଏ ଯୌଗିକ ସଂଖ୍ୟା ରହୁଛି, 11 ଆଉ 13କୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ଏ ହେଲା ଯମଜ ମୌଳିକ ସଂଖ୍ୟା। ଆଉ ଗୋଟେ ଆସିବା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା କିଏ? କାରଣ ଆମେ ଜାଣିଛେ ଏକ ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟା ଗୁଡ଼ିକ 1ରୁ 9 ଯାଏ। ତା ଭିତରେ 9ଟା ଯେହେତୁ ଯୌଗିକ, 8 ମଧ୍ୟ ଯୌଗିକ, ଏକ ଅଙ୍କ ବିଶିଷ୍ଟ ସର୍ବବୃହତ ମୌଳିକ ସଂଖ୍ୟା ହେଲା 7। ଏକ ଅଙ୍କ ବିଶିଷ୍ଟ ସର୍ବନିମ୍ନ ମୌଳିକ ସଂଖ୍ୟା ହେଲା 2 ଏବଂ ସର୍ବନିମ୍ନ ଅଯୁଗ୍ମ ମୌଳିକ ହେଲା 3। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ମୌଳିକ ସଂଖ୍ୟା ହେଲା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଯୌଗିକ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ହେଇଥିବ, ବଡ଼ ହେଇଥିବ। ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି କିଏ? 9। ଏବଂ 9ଟା ମଧ୍ୟ ଯୌଗିକ। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ଯୌଗିକ ସଂଖ୍ୟା ହେଲା 9। ବୁଝିହେଲା? ବର୍ତ୍ତମାନ ଆମେ ମୌଳିକ ଆଉ ଯୌଗିକ ବିଷୟରେ ସମ୍ୟକ ଧାରଣା ପାଇଲେ। ତୁମେମାନେ ଏହାକୁ ଖାତାରେ ଟିପିଥିବ। ତେଣୁ ଯେତେବେଳେ ଯଦି କୌଣସି ଜିନିଷଟା ମନେ ନ ପଡ଼େ, ତୁମେ ଯୋଉ ୟୁଟ୍ୟୁବ ଯେତେବେଳେ ଦେଖୁଛ, ସେ ଯୋଉ ସମୟରେ ଦେଖୁଛ, ତାକୁ ମଧ୍ୟ ରିପିଟ କରି ଆଉ ଥରେ ଦେଖିଦେଲେ ତୁମର ସେ କଥା ଗୁଡାକ ମଧ୍ୟ ମନେ।